Explore Odisha means long journeys. It's been a long journey. First season, second season, third season. Explore Odisha ଆଜିକାର episode also we have taken a long journey by road. ଆମେ ଭୁବନେଶ୍ୱରରୁ ଆରମ୍ଭ କଲୁ, ଆମ ଟିମ୍ ଷ୍ଟାର୍ଟ କଲା from Bhubaneswar. It was almost 6.5 hours journey. ମଝିରେ ଗୋଟେ ଗୋଟେ ଜାଗାରେ ରହିକି ଆମେ ସୁଟିଂ ମଧ୍ୟ କଲୁ, ଖୋର୍ଦ୍ଧା, ନୟାଗଡ଼, ବାଘମାରି, ଦଶପଲ୍ଲା and of course then we reached Kandhamal. Kandhamal ଯାଏଁ ଜର୍ଣ୍ଣିଟା was a beautiful road journey. ଆପଣମାନେ କିଛି ଭିଜୁଆଲ୍ସ ତାର ଦେଖିପାରିବେ। ଆଣ୍ଡ ଅଫକୋର୍ସ ଆମେ କୋଟଗଡ଼ର ଯେଉଁ ଫରେଷ୍ଟ ରିଜର୍ଭ ଭିତରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଫରେଷ୍ଟ ରେଷ୍ଟ ହାଉସ୍ ଅଛି, ସେଇଠି ଆମେ ରହିଲୁ। That was a beautiful experience. ତା ବିଷୟରେ ଏବେ ଆମେ ଜାଣିବା ଯେ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁ ନ୍ୟାଚୁରାଲ୍ ସାଙ୍ଚୁରୀ ଅଛି, ସେଇଟା କେତେ important for the ecosystem here, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସେ ବିଷୟରେ କ'ଣ କରୁଛନ୍ତି। So it's a brilliant effort. ଗୋଟେ ନର୍ସରୀ ମଧ୍ୟ ରହିଛି, ସେଇ ବିଷୟରେ ବି ଆମେ ଜାଣିବା। କିନ୍ତୁ ଆଜିକା ଏପିସୋଡ଼ରେ ବହୁତ କିଛି ରହିଛି and of course we are going to visit the Ludu waterfall, which is a very beautiful waterfall. ଆଜିକାର ଏକ୍ସପ୍ଲୋର ଓଡ଼ିଶା ଏପିସୋଡ଼ରେ we have lot of things which we have done on our journey and we are going beyond to enjoy. So we are all set for a beautiful journey inside Kandhamal. Odisha Tourism presents Explore Odisha Season 3, powered by Utkal Hyundai.
Kotgarh ବନ୍ୟପ୍ରାଣୀ ଅଭୟାରଣ୍ୟ ଫୁଲବାଣୀ ସହରଠାରୁ 140 କିଲୋମିଟର ଦୂରରେ ଅବସ୍ଥିତ। କନ୍ଧମାଳ ଜିଲ୍ଲାରେ ଥିବା ଏହି କୋଟଗଡ଼ ଅଭୟାରଣ୍ୟ ନିକଟରେ ଅଧିକାଂଶ ବାସିନ୍ଦା ହେଉଛନ୍ତି କୁଟିଆ କନ୍ଧ ଏବଂ ଆଦିମ ଜନଜାତି। ଏହି ଅଭୟାରଣ୍ୟ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି ଏବଂ ପ୍ରାୟ 399.5 ବର୍ଗ କିଲୋମିଟର ଅଞ୍ଚଳରେ ଏହା ପରିବ୍ୟାପ୍ତ। କୋଟଗଡ଼ ଅଭୟାରଣ୍ୟ ଦାରିଙ୍ଗବାଡ଼ି ନିକଟରେ ଥିବା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ। ଏହି ଅଭୟାରଣ୍ୟରେ ବହୁ ସଂଖ୍ୟକ ବନ୍ୟପ୍ରାଣୀ ବସବାସ କରନ୍ତି। ଶୀତଦିନେ ପର୍ଯ୍ୟଟକଙ୍କ ପାଇଁ ଏହା ସବୁଠାରୁ ପ୍ରସିଦ୍ଧ ଏବଂ ଆକର୍ଷଣୀୟ ପିକନିକ୍ ସ୍ପଟ୍ ମଧ୍ୟରୁ ଗୋଟିଏ। ତେବେ ଏହାର ନିକଟରେ ରହିଛି ବେଲଘର ପ୍ରକୃତି ଶିବିର। କୋଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। ପ୍ରକୃତି, ବନ୍ୟପ୍ରାଣୀ ଏବଂ ଆଦିମ ଜନଜାତି ସଂସ୍କୃତିର ଅନୁଭବ ପାଇଁ ପର୍ଯ୍ୟଟକଙ୍କ ପାଇଁ କୋଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଏକ ଉତ୍ତମ ସ୍ଥାନ। ପକ୍ଷୀପ୍ରେମୀଙ୍କ ପାଇଁ ଉପଯୁକ୍ତ। ଏଠାରେ ବିଭିନ୍ନ ପ୍ରକାର ପକ୍ଷୀ ଯେପରିକି ହର୍ନବିଲ୍, ମୟୂର ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ଅବସ୍ଥାନ କରନ୍ତି। ଟ୍ରେକିଂ ପଥ ମାଧ୍ୟମରେ ପୂର୍ବଘାଟ ପର୍ବତମାଳାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏକ୍ସପ୍ଲୋର କରନ୍ତୁ। ପାହାଡ଼, ନଦୀ ଏବଂ ଜଙ୍ଗଲ ଏକ ଭିନ୍ନ ଅନୁଭୂତି ପ୍ରଦାନ କରେ। ଏହି ଅଭୟାରଣ୍ୟରେ ଥିବା ଘନ ଜଙ୍ଗଲ ମଧ୍ୟରେ ଲୁଚି ରହିଛି ଅନେକ ହିଡେନ୍ ୱାଟରଫଲ୍।
Tourism ମାନେ not only that it's for the entertainment of tourists, tourism also should give some revenue to the state and the country sustainably. ଆମର ଏନଭାୟରମେଣ୍ଟକୁ ଆମେ ଖରାପ ନ କରିକି ଟୁରିଜମର ପ୍ରୋଗ୍ରେସ୍ କେମିତି କରିପାରିବା, ସେଇଟା ହେଉଛି ଆମର ଯେଉଁମାନେ ଟୁରିଜମ ଅପରେଟର୍ସ ଅଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି and of course our government. Ludu ୱାଟରଫଲ୍ରେ ଆସି ଆମେ ପହଞ୍ଚିଲୁ। ବ୍ୟୁଟିଫୁଲ୍ ଜର୍ଣ୍ଣି, ଗୋଟେ ପିକ୍ଚରେସ୍କ ଜର୍ଣ୍ଣି, ୱଣ୍ଡରଫୁଲ୍ ରୋଡ୍ସ। ଆଉ ଏଇଠି ଆସି ପହଞ୍ଚିଲୁ that this place has immense possibilities. Waterfall ତ ନିଶ୍ଚୟ ଆମେ ଦେଖିବା। I can hear the sound of the beautiful waterfall. କିନ୍ତୁ ଏ ପରିବେଶଟା କେତେ ସୁନ୍ଦର, ୱାଟରଫଲ୍ର ସିଚୁଏସନ୍ଟା ଏତେ ସୁନ୍ଦର ଯେ ଏଇ ଜାଗାର ପସିବିଲିଟିଜ୍ ବହୁତ ରହିଛି। ଅଫକୋର୍ସ କିଛି କିଛି ଡେଭଲପମେଣ୍ଟ ଏଠି ହେଇଛି ଫର୍ ଟୁରିଷ୍ଟ। ସୋ ଯେଉଁମାନେ ଫଟୋଗ୍ରାଫର ହିସାବରେ ଆସୁଛନ୍ତି, ଫଟୋ ସୁଟ୍ କରିବାକୁ ହିସାବରେ ଆସୁଛନ୍ତି, they have immense opportunities to shoot here. ତା ଛଡ଼ା ଟୁରିଷ୍ଟ ପିକନିକ୍ କରିବାକୁ ଯେଉଁମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ବି ବହୁତ ସୁନ୍ଦର ଜାଗା। ସେଥିପାଇଁ ଏଇ ପସିବିଲିଟିଜ୍କୁ ନେଇକି ଆମକୁ ଆମେ ଶୁଣିବାକୁ ପାଉଛୁ ଯେ ଆମ ରାଜ୍ୟ ସରକାର, ଆମର tourism department wants to make a very big tourism hub here, based of course in the waterfall. ଆପଣମାନେ ଦେଖିପାରୁଥିବେ, ଜାକେସି Ludu waterfall is the name of this waterfall. Of course ଏବେ ଲୁଡୁ ୱାଟରଫଲ୍ ହିସାବରେ this is very popular. ଆମେ ୱାଟରଫଲ୍କୁ ଦେଖିବା, ସେ ବିଷୟରେ ଜାଣିବା and of course we should appreciate that our government and other tour operators are trying their best to make this into another beautiful tourism hub. ମୁଁ ତ ଫିଲ୍ କରିପାରୁଛି, ଆପଣମାନେ ଦେଖିକି ଫିଲ୍ କରିପାରୁଥିବେ ଯେ ଏଇ ଜାଗାଟା କେତେ peaceful. It has a lot of silence around it, though the sound of the waterfall is huge, ବହୁତ ଲାଉଡ୍ ସାଉଣ୍ଡ। କିନ୍ତୁ ଯେତେବେଳେ ୱାଟରଫଲ୍ର ସାଉଣ୍ଡ ହେଉଛି, you can still hear the sound of the birds. ଆଉ ଆମେ ପିକ୍ ସମରରେ ଆସିଛୁ ଲୁଦୁ ୱାଟରଫଲ୍କୁ ଏଇ କନ୍ଧମାଳରେ। It is relatively unexplored place but immense possibilities. ଆଉ ଏଇ ଜାଗାର ସୌନ୍ଦର୍ଯ୍ୟ ତ ବହୁତ ଅଛି, ବଟ୍ ସବୁଠୁ ଖୁସି ଲାଗୁଛି ଜାଣିକି this place you can come in any season. ଯଦି ଆମେ ପିକ୍ ସମରରେ ଆସିକି ଆମକୁ ଏତେ କମ୍ଫର୍ଟେବଲ୍ ଲାଗୁଛି, ଗୋଟେ ସୁନ୍ଦର ବ୍ରିଜ୍ ଏଠି ହେଉଛି, we are on the mountain top, the sound of the waterfall and of course ଯେଉଁଠି ୱାଟର ବଡି ଅଛି ସେଠି of course it will be very cool. And so winter ଆଉ ରେନି ସିଜନ୍ରେ ଏଇ ଝରଣାର ସ୍ରୋତଟା, ତାର ସୁଅଟା ଅବଭିୟସଲି ବେଶୀ ବଢ଼ିଯିବ, it become more beautiful. But even in summer ଆପଣମାନେ ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ କରେଣ୍ଟ ଅଛି, କେତେ ଷ୍ଟ୍ରଙ୍ଗ ୟାର ୱାଟରଫଲ୍ର ବେଗ ଅଛି। So it's a beautiful place. Summer, winter, rains, ଆପଣ ଯେବେ ବି ଆସିବେ, Ludu waterfall you can really enjoy. କନ୍ଧମାଳର ବିଭିନ୍ନ ପ୍ରକାର ଭରାଇଟିର ଇକୋସିଷ୍ଟମ୍ ଅଛି, ଫ୍ଲୋରା ଫନା ଅଛି। ଜୈବ ବିବିଧତା ବିଷୟରେ ଆମେ ସବୁବେଳେ କହୁ, ଏଇ ଜାଗାରେ ସେମିତି ଅଛି। ସୋ କନ୍ଧମାଳକୁ ଆପଣ ଯେତେବେଳେ ଆସିବେ, Ludu waterfall you must visit.
Subarnagiri ନିକଟରେ ରହିଛି ଲୁଦୁ ଜଳପ୍ରପାତ ଏବଂ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରୁ ପ୍ରାୟ 88 କିଲୋମିଟର ଦୂରରେ ଅବସ୍ଥିତ ଲୁଦୁ ଜଳପ୍ରପାତ। ଏହି ଜଳପ୍ରପାତ ଏକ ପଥୁରିଆ ମଞ୍ଚ ଉପରେ ପାଞ୍ଚଟି ଝରଣାରେ ପ୍ରବାହିତ। ଏହି ଜଳପ୍ରପାତର ଦୃଶ୍ୟ ଅତ୍ୟନ୍ତ ମନୋରମ, ଯାହାକି ପର୍ଯ୍ୟଟକଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଏହା ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ଲୁଦୁ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତ ଋତୁ କ'ଣ, ବିଭିନ୍ନ ସମୟରେ ଏଠାକୁ ଅନେକ ସାରା ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ତେବେ ପର୍ଯ୍ୟଟନର ବିକାଶ ପାଇଁ ଏଠାରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସାରା ଯୋଜନାମାନ ହାତକୁ ନିଆଯାଇଛି।
ଆମେଜିଂ। ଏତେ କ୍ଲୋଜଲି ଆମେ ୱାଟରଫଲ୍ ପାଖରେ ରହିଛୁ। ଅଫକୋର୍ସ it's ସମର, ନହେଲେ ତ ବର୍ଷା ଦିନେ ଏ ପୁରା ଜାଗାଟା ପାଣିରେ ଭରା ହେଇ ରହିଥିବ ଆଉ ତା ସ୍ରୋତତା ବଢ଼ି ଯାଇଥିବ। But right now it's so beautiful, outstanding. But ଗୋଟେ statutory warning as usual, waterfall ଦେଖିକି ଆପଣମାନେ ସବୁବେଳେ ଗାଧେଇବାକୁ ପଳେଇବେନି। It is a risk factor involved. Photo ଉଠାନ୍ତୁ, ଟିକେ ଡିଫିକଲ୍ଟ ଅଛି ଚାଲିକି ଆସିବା ପାଇଁ, so the elderly and kids have to be taken care of. କିନ୍ତୁ ଏତେ ସୁନ୍ଦର ଜାଗା ଆଉ all this is also possible because ଆପଣମାନେ ଦେଖିବେ waterfall, I checked out, the water is very cool, କିନ୍ତୁ ଏଇ ଜାଗାର ପରିବେଶ ବି ଏତେ ଥଣ୍ଡା, କାହିଁକିନା ଆମର forest department, they have been doing a lot of hard work, committed work, ଯେ ଏଇ ଜାଗାରେ ଯେତେ ଗଛ ବଢ଼ିପାରିବ, ସୋ ଅଟୋମେଟିକଲି ତାର ଟେମ୍ପରେଚର ବି କମି ଯାଉଥିବ। So even in summer we don't feel the heat as much in other places. So ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର କ୍ରାଇସିସ୍ ଆଗକୁ ଆସୁଛି, it's up to us and of course the government and other corporate shareholders who can actually help in keeping our nature secure. କାରଣ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଜଳେଶ୍ୱର ମନ୍ଦିର ଗୋଟେ ପ୍ରମୁଖ ମନ୍ଦିର ଜଲେଶପଟାରେ, କନ୍ଧମାଳରେ। ଆଉ this temple has lot of heritage behind it and you can always see it's so beautifully situated. ଗୋଟେ ୱାଟର ବଡି ଏଠି ଯାଇଛି, so it's almost like an island. କିନ୍ତୁ ଏବେ ତ ଖରାଦିନ, ସେଥିପାଇଁ ପ୍ରମୁଖ ମନ୍ଦିର ଭିତରକୁ ଆମେ ଆସିପାରିଲୁ because water levels are still low. କିନ୍ତୁ ବର୍ଷା ଦିନେ ପାଣି ବଢ଼ିଯାଏ, ସେଥିପାଇଁ ଉପରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟା ଆପଣ ବର୍ଷା ଦିନେ, ଶୀତ ଦିନେ ଯାଇକି ଜଳେଶ୍ୱର ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରିବେ। ସୋ ଯେତେବେଳେ ଆପଣ କନ୍ଧମାଳ ଆସିବେ, ନିଶ୍ଚୟ ଜଳେଶ୍ୱର ମନ୍ଦିର ଭିଜିଟ୍ କରିବେ।
ଓଡ଼ିଶାର କନ୍ଧମାଳ ଜିଲ୍ଲାର ଜଲେଶପଟାରେ ଥିବା ଜଳେଶ୍ୱର ମହାଦେବଙ୍କ ମନ୍ଦିର ହେଉଛି ଏକ ପ୍ରମୁଖ ଶୈବପୀଠ, ଯାହା ଜଲେଶପଟା ଗାଁର ରାଉଳ ନଦୀ ମଧ୍ୟରେ ଅବସ୍ଥିତ। ଏହା ଏକ ପ୍ରାଚୀନ ମନ୍ଦିର, ଯାହା ପ୍ରାୟ 100 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିର ଏକ ଲୋକପ୍ରିୟ ତୀର୍ଥସ୍ଥଳ। ବିଶେଷ କରି ମହାଶିବରାତ୍ରି ଦିନ ଏଠାରେ ଅନେକ ସାରା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ନିକଟ ଅଞ୍ଚଳରେ ବସବାସ କରୁଥିବା ଅନେକ ଶ୍ରଦ୍ଧାଳୁ ଏଠାକୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି।
ରାଉଳ ନଦୀ ମଧ୍ୟରେ ଥିବା ଏହି ମନ୍ଦିର ସତରେ ଅତ୍ୟନ୍ତ ମନୋରମ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ।
ଏକ୍ସପ୍ଲୋର ଓଡ଼ିଶାର ଗତ ତିନୋଟି ସିଜନରେ we have visited various parts of Odisha. ବିଭିନ୍ନ ଜାଗା ଯାଇଛୁ, almost more than 130 places. Of course, some places we have repeated. So ବିଭିନ୍ନ ଏପିସୋଡ଼ରେ ବିଭିନ୍ନ ଜାଗାକୁ ଯାଇଛୁ। ପ୍ରତ୍ୟେକ ଏପିସୋଡ଼ରେ ଗୋଟେ ଗୋଟେ ଜାଗା ଭିତରେ ଆମେ ଓଡ଼ିଶାର ଭରାଇଟି, ଡାଇଭର୍ସିଟି ଆପଣମାନଙ୍କୁ ଦେଖେଇଛୁ। ଆଜିକାର ଏଇ ଏପିସୋଡ଼ରେ ଆମେ କନ୍ଧମାଳରେ ଫୋକସ୍ କରିଥିଲୁ। Kandhamal itself is such a diverse place, not only in terms of nature but also in terms of culture and agriculture and so many other things. It has so much of opportunities, so much of possibilities. କେତେ ସାରା ସମ୍ଭାବନା ଅଛି କନ୍ଧମାଳରେ। It is not that this district is backward, it is very forward and very forward looking. ସବୁ ଲୋକ ଏଇଠିକାର ଆମେ ଦେଖୁଛୁ, they are very pro tourism. ସେମାନେ ଚାହୁଁଛନ୍ତି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠି ଆସନ୍ତୁ। ତ ଆଜିକାର episode, of course, we started off from Bhubaneswar and travelled almost 6.5 hours. ଭୁବନେଶ୍ୱରରୁ ଆସିକି ଆମେ ଖୋର୍ଦ୍ଧା, ନୟାଗଡ଼, ବାଘମାରି, ଦଶପଲ୍ଲାରେ ଆମେ ଖାଇଲୁ ହୋଟେଲ ରାଜପୁତରେ ବ୍ୟୁଟିଫୁଲ୍ ଡିଲିସିୟସ୍ ଲଞ୍ଚ। ତାପରେ ଆମେ ଆସି ପହଞ୍ଚିଲୁ ଅଲମୋଷ୍ଟ ଇଭିନିଂରେ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ। ଆଉ ସେଇଠି we were lucky to be hosted by the forest department. ଆମେ ଦେଖିଲୁ ଆମର Forest Department, Department of Environment and Climate Change, ସେମାନେ କେତେ ଚେଷ୍ଟା କରୁଛନ୍ତି ଯେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ବଞ୍ଚେଇକି ରଖିବାକୁ, ଆମର ଏନଭାୟରମେଣ୍ଟକୁ କେମିତିଆ ବଞ୍ଚେଇକି ରଖିବା ପାଇଁ and how to handle the climate change crisis. ତ ଏଇଠି କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ଯେଉଁ ନର୍ସରୀ ତିଆରି କରାଯାଇଛି, ବିଭିନ୍ନ ବନ୍ୟ ବୃକ୍ଷର ଚାରା ସେଇଠି ରଖାଯାଉଛି, ଅଲଗା ଅଲଗା ଜାଗାକୁ ପଠାଯାଉଛି। So that itself was a very beautiful and learning experience. ତା ଛଡ଼ା ଆମେ ଗଲୁ Ludu waterfall, which is such a beautiful waterfall. ଏତେ ସୁନ୍ଦର ଝରଣା। ଓଡ଼ିଶା ସାରା ତ ବିଭିନ୍ନ ଜାଗାରେ ବହୁତ ସାରା ଝରଣା ଅଛି, but this place is also unique. Next, of course, we came to Jaleshwar temple. Jaleshwar ମନ୍ଦିର, ଯେଉଁଟା ଗୋଟେ କନ୍ଧମାଳ କ'ଣ ଓଡ଼ିଶାର ଗୋଟେ ବିଶିଷ୍ଟ ପ୍ରମୁଖ ଶୈବ ପୀଠ and very beautifully located, again has lot of history. ବହୁତ ସାରା ଐତିହ୍ୟ କିମ୍ବଦନ୍ତୀ ରହିଛି ଏ ମନ୍ଦିର ପଛରେ। So this episode actually has had all kinds of variety which Odisha itself offers. Next episode, of course, we'll see something more on Kandhamal, କାରଣ କନ୍ଧମାଳ ଏତେ ବଡ଼ ଡିଷ୍ଟ୍ରିକ୍ଟ ଯେ ଅବଭିୟସଲି ଗୋଟେ କ'ଣ, ଦୁଇଟା କ'ଣ, ତିନିଟା ଏପିସୋଡ଼ ଆମେ ସାରିପାରିବାନି। We'll come again and again, but next episode we'll see something more beautiful and explore Odisha more beautifully as we always do. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 3, powered by Utkal Hyundai.